ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛ? ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ସମସ୍ତେ ନିଶ୍ଚୟ ଭଲ ଥିବେ ବୋଲି ମୋର ଆଶା। ଆଉ ବର୍ତ୍ତମାନ ଟାଇମ୍ ଏବେ 7ଟା ହେବାକୁ ପାଖାପାଖି ଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଖରା ଟିକେ ଟିକେ ଆସୁଛି। ଆଉ 7ଟା ସକାଳେ ମୁଁ ଉଠିକି ପଳେଇ ଆଇଛି ଏପଟେ। ଆମେ ଶାଗ ଲଗେଇଛୁ ସେଇ ଜାଗାକୁ। ଆଉ ଦେଖିପାରୁଥିବେ, ଏଇଠି ପାଣି ନିଆଯାଇଛି। ଆଉ ଆମର ବାଇଗଣ ଲଗାଇଛି ସେଇଠି, ଆଉ ସେଇଠୁ ନିଆଯାଇଛି। ତାପରେ ଆମର କ'ଣ ଭେଣ୍ଡି ଲଗାଇଛି ସେଇଠି, କାଲି ଲଗାଇଛି। ଆଉ ବହୁତ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଏବେ ମୁଁ ଏଇ ବାଇଗଣରେ ଆଜି ସାର ଦେବି ବୋଲି ବର୍ତ୍ତମାନ ରେଡ଼ି ହେଇକି ଆସିଛି, କିନ୍ତୁ ନ ଖାଇକି ଆସିଛି। ସକାଳ ସକାଳେ ପଳେଇ ଆଇଛି ନ ଖାଇକି, ଆଉ ସେଥିପାଇଁ ଆଉ ଏଇଟା ସାର ଦିଆ ସରିଗଲା, ଦେଖିପାରୁଥିବେ। ଆଉ ମୁଁ ସବୁ ପୋତି ଦେଇଛି। ଆଉ ଏବେ ଅଛି ଏଇ ତଳ ପଟର ଖୋଳିକି ଆଉ ସାର ଦେବାର। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କର। ଆଉ ଚାଲ, ସେଟା ବି ଦେଇଦେବା ଫଟାଫଟ। ଏଇଠି ଆମର ସାର ଟିକେ ପରେ ଅଛି, ଦେଖିପାରୁଥିବେ, ଯେଉଁଟାକି ମୁଁ ଚଣା ଦେବା ପାଇଁ ଆଣିଥିଲି, ସେଟା ବଳକି ଥିଲା, ସେଟା ମୁଁ ଦେଇଦେଉଛି ଏବେ ଫଟାଫଟ। ଟିକେ ପରେ ଖୋଲିଦେବା ସବୁ, ଟିକେ ପରେ ଟିକେ ଟିକେ ଖୋଲିକି ଟିକେ ଟିକେ ରଖିଦେବା। ଆଉ ଫଟାଫଟ ସପ୍ତାହଟେ ଭିତରେ ଚେଞ୍ଜ କରିଦେବା ଏଇଟା ଗଛ ଯାକ। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କର। ଆଉ ଚାଲ, ଫଟାଫଟ ଖୋଲିଦେବେ ଏଇଟା। ଆଉ ଫାଇନାଲି ଏବେ ସରିଗଲା ସବୁ କାମ, ଦେଖିପାରୁଥିବେ, ସବୁ ପୋତି ଦେଇଛି। ଆଉ ବର୍ତ୍ତମାନ ଏବେ ବର୍ଷା ଆସିବା ଉପରେ ଗଲାଣି। ଆଉ ଟାଇମ୍ ଏବେ 4ଟା ପାଖାପାଖି ହେବାକୁ ଯାଉଛି। ଆଉ ଏବେ ସବୁ ପାଣି ଦେବି ବୋଲି ଭାବୁଥିଲି, କିନ୍ତୁ ବର୍ଷା ଆସୁଛି। ଆଉ ଏବେ ମୁଁ ଘରକୁ ଯାଉଛି। ମୋର ଛେଳି ଯାକ ବନ୍ଦ ହେଇକି ଅଛି, ଆଉ ସାନ ଛେଳି ଯାକ ସେଟା ମୁଁ ଛାଡ଼ିଦେବି। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଆଉ ଦେଖବା ନେକ୍ସଟ ଭିଡ଼ିଓରେ।